ମୋଦି ସରକାର ଗ୍ୟାରେଣ୍ଟି ବାଲା ସରକାର ଯେଉଁ ମୋଦି କହିଛନ୍ତି, କାହା ଉପରେ ବିଶ୍ୱାସ କରିବେ? ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରିବେ, ଭରସା କରିବେ। 24ରେ ଏଠି ଡବଲ ଇଞ୍ଜିନ୍ ସରକାର ହେବ। ତେଲେଙ୍ଗାନାରେ ବିଜେପିର ସେମିତିକା ମାନେ ଆମର ନଥିଲା, ଗୋଟିଏ ଏମଏଲଏ ଥିଲେ, ଆଜି 10 10ଟି ଏମଏଲଏ ଜିତିବା ପାଇଁ ଯାଉଛି। ଏବଂ ଛତିଶଗଡ଼ ଯେଉଁଠି କଂଗ୍ରେସ ଆଗୁଆ ଦେଖାଉଥିଲା ଏକ୍ଜିଟ୍ ପୋଲ୍, ଆଜି ତା ଭୁଲ ପ୍ରମାଣିତ ହେଇଛି। ଏବଂ ପୁରା କାଣ୍ଟେକି ଟକ୍କର ଯେଉଁଟା ଥିଲା ମଧ୍ୟପ୍ରଦେଶରେ, ଆଜି ବହୁ ମାତ୍ରାରେ ଆମେ ବିପୁଳ ମାତ୍ରାରେ ଜିତିଛୁ। ରାଜସ୍ଥାନରେ ମଧ୍ୟ ବିଜୟୀ ହେଉଛି ବିଜେପି। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ବିପୁଳ ଭୋଟରେ ବିଜୟୀ ହେଉଛି ବିଜେପି ଏବଂ ନିରଙ୍କୁଶ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର ବନାଉଛି। ଏବଂ ତେଲେଙ୍ଗାନାରେ ଯେଉଁ କଥା କହୁଛନ୍ତି, ସେଠି ଆମର ଭୋଟ ସେୟାର ବହୁତ କମ୍ ଥିଲା ଏବଂ ଆମ ଦଳ ସଂଗଠିତ ଭାବରେ ବା ମଜବୁତ ସେଠି ଏତେଟା ନଥିଲା, ଗୋଟିଏ ଏମଏଲଏ ଥିଲା। କିନ୍ତୁ ଏଥର ବହୁ ମାତ୍ରାରେ ପରସେଣ୍ଟେଜ ବଢ଼ିଛି, ଭୋଟ ପରସେଣ୍ଟେଜ। ସେଇ ତୁଳନାରେ ଆମେ ମଧ୍ୟ ଏମଏଲଏ ସିଟ୍ 10ଟି ପାଖାପାଖି ଆମେ ପାଉଛୁ। ଇଏ କଥା ନିଶ୍ଚିତ ରୂପେ ଯେଉଁ କଥା କହୁଥିଲେ ବିରୋଧୀ ଦଳମାନେ ଯେ ଏଇଟା ସେମିଫାଇନାଲ, ବିଜେପିକୁ ଆଉ ଭରସା କରିବେ ନାହିଁ ଜନସାଧାରଣ, ମୋଦିଙ୍କ କରିସ୍ମା ସରିଗଲା। କିନ୍ତୁ ମୋଦି ନିଜେ କହିଥିଲେ, ମୁଁ ଗ୍ୟାରେଣ୍ଟି ଦେଉଛି ଜନସାଧାରଣଙ୍କୁ, ଭାରତବାସୀଙ୍କୁ, ବିକଶିତ ରାଷ୍ଟ୍ର ବନେଇବା ସହିତ ବ୍ୟକ୍ତି ବିଶେଷର ମଧ୍ୟ ବିକାଶ ଗଠନ କରିବି। ଏଇ ଯେଉଁ ଗ୍ୟାରେଣ୍ଟି ବାଲା କଥାକୁ ଆଜି ବିଶ୍ୱାସ ଭରସା କରିକି ଆଜି ବିଜୟୀ କରିଛନ୍ତି ବିଜେପିକୁ। ଏବଂ ସେଇ ଆଶା ଭରସା କରିକି ନିଶ୍ଚିତ ରୂପେ ଆଗାମୀ ଦିନରେ 2024ରେ କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ସରକାର ବନିବ ତୃତୀୟ ବାର ଏବଂ ଓଡ଼ିଶାରେ ମଧ୍ୟ ପ୍ରଥମ ଥର କରି ନିରଙ୍କୁଶ ଭାବରେ ସଂଖ୍ୟାଗରିଷ୍ଠତା ସହିତ ବିଜେପି ଏଠି ସରକାର ଗଠନ କରିବ ମୋଦିଙ୍କ ନେତୃତ୍ୱରେ। ଉଭୟ ଓଡ଼ିଶା ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ମୋଦିଙ୍କର ନେତୃତ୍ୱରେ ହେବ। ନିଶ୍ଚିତ ରୂପେ ଓଡ଼ିଶାରେ ପ୍ରଭାବ ପଡ଼ିବ। ଓଡ଼ିଶାବାସୀ କ'ଣ ଭାରତବାସୀ ନୁହନ୍ତି? ଓଡ଼ିଶା କ'ଣ ଭାରତ ଠାରୁ ଭିନ୍ନ? ଏଠି କି ସରକାର ଚାଲିଛି? ଲଗାତାର ଶାସନ ଭିତରେ ଏଠି ଆତଙ୍କରାଜ ଚାଲିଛି, ଏଠି ରାହାଜାନି ଚାଲିଛି, ଏଠି ଚୋରି ଡକାୟତି ଚାଲିଛି, ଏଠି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଏଠି ଅପାରଗତା ସ୍ଥାଣୁତା ଯୋଗୁଁ ଆଜି ରାଜ୍ୟଟି ଗରିବକୁ ଗରିବ ହେଇ ଚାଲିଛି। ମୋଦି ଅଜସ୍ର ପଇସା ପଠାଉଛନ୍ତି, ଯୋଉଠି ୟୁପିଏ ସରକାରରେ 3 ବର୍ଷ ଭିତରେ 2004ରୁ 2014 ଭିତରେ 10 ବର୍ଷ ଭିତରେ 3 ଲକ୍ଷ କୋଟି ଟଙ୍କା ଅନୁଦାନ ଦେଇଥିଲେ, କେନ୍ଦ୍ର ଅନୁଦାନ ମିଳିଥିଲା ଓଡ଼ିଶାକୁ। ଆଜି ମୋଦିଙ୍କର 9.5 ବର୍ଷ ଭିତରେ, 14ରୁ ଆଜି 23 ଭିତରେ, 9.5 ବର୍ଷ ଭିତରେ ଆପଣମାନେ ଜାଣିଛନ୍ତି 18,85,000 କୋଟି ଟଙ୍କା ରାଜ୍ୟକୁ ଆସିଛି, ବିଭିନ୍ନ ସହାୟତା ଆସିଛି। ଏ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ଠିକ୍ ରୂପେ। ଏଠି ଦୁର୍ନୀତି ଭ୍ରଷ୍ଟାଚାର ଯୋଗୁଁ ଟଙ୍କା ଖର୍ଚ୍ଚ ହେଇପାରୁନାହାନ୍ତି, ୟୁସି ଦେଇପାରୁନାହାନ୍ତି, ପଇସା ବହୁ ମାତ୍ରାରେ ଫେରି ଯାଉଛି। ଏ କଥା ଲୋକ ଜାଣି ସାରିଲେଣି। ମୋଦି ପଠଉଛନ୍ତି ପୂର୍ବୋଦୟ କଥା କହିକି, ଡେଭଲପମେଣ୍ଟ କରିବା କଥା କହିକି, ବିକାଶ କଥା କୁ ଆଧାର କରିକି ମୋଦି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ପଠାଉଛନ୍ତି ଓଡ଼ିଶାକୁ। ଅଥଚ ଓଡ଼ିଶା ସେଭଳିଆ ସକ୍ଷମ ହେଇପାରିନି ସେ ଟଙ୍କାକୁ ଆଣିକି ଖର୍ଚ୍ଚ କରିକି ଓଡ଼ିଶାକୁ ବିକଶିତ କରିବା ପାଇଁ। ଏଠି ବାବୁ ଭୂଇଁଆ ରାଜନୀତି ଚାଲିଛି। ଏଠି ବାବୁ ଭୂଇଁଆ ନେତୃତ୍ୱ ନେଉଛନ୍ତି ରାଜକୋଷର। ଏଠି ବାବୁ ଭୂଇଁଆ ଜନତାଙ୍କ ପାଖରେ ଯାଇକି ରାଜନୀତି କରିବା ଆରମ୍ଭ କଲେଣି। ଏଠି ଜନତା ପ୍ରତିନିଧି ଯେଉଁ ନିର୍ବାଚିତ କରିଥିଲେ, ତାଙ୍କ ଉପରେ ଆଶା ଭରସା ଆଉ କରୁନାହାନ୍ତି। ବାବୁ ଭୂଇଁଆ ସେମାନଙ୍କୁ ଚାକର କ୍ରୀତଦାସ ବନେଇ ସାରିଲେଣି। ଇ ମାନସିକତାରେ ଯଦି ସରକାର ଅଛି, ଇଏ ମୋଦି ସରକାର ଗ୍ୟାରେଣ୍ଟି ବାଲା ସରକାର ଯେଉଁ ମୋଦି କହିଛନ୍ତି, କାହା ଉପରେ ବିଶ୍ୱାସ କରିବେ? ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରିବେ, ଭରସା କରିବେ। 24ରେ ଏଠି ଡବଲ ଇଞ୍ଜିନ୍ ସରକାର ହେବ। ମିଜୋରାମରେ ନିଶ୍ଚିତ ରୂପେ ବିଜେପିର ଭୋଟ ପରସେଣ୍ଟେଜ ବହୁତ ବଢୁଛି ଚାରିଆଡ଼େ, ସେଠି ମଧ୍ୟ ବଢିବ। ଦେଖନ୍ତୁ, ଅପ୍ରତିଶତ ଭାବରେ ଏ ରେଜଲ୍ଟ ଆମେ ପାଉଛୁ। ଯୋଉ କଥାଟି ଏକ୍ଜିଟ୍ ପୋଲ୍ ଦେଖାଉଥିଲା, ଆଜି ଭୁଲ ପ୍ରମାଣିତ ହେଉଛି। ମୁଁ କିଏ, ମୁଁ ଯୋଉ ଉତ୍ତର ଆପଣମାନଙ୍କୁ ଦେବି, ତାହା କାଲି ସକାଳେ କ'ଣ ହବ ମୁଁ କହିପାରୁନି। ମୁଁ ତ ବିଜେପିର ଜଣେ କର୍ମୀ ହିସାବରେ କହି, ମୋର ତ ସରକାର ବନୁଛି, ଭାରତ ବର୍ଷ ସାରା ସବୁ ରାଜ୍ୟରେ ସରକାର ବନିବ, ଏଠି ମିଜୋରାମର କଥା କାହିଁ ଅଛପା ରହିବ? କିନ୍ତୁ ପ୍ରକୃତରେ ଲୋକ ସେଠି ନିଶ୍ଚିତ ରୂପେ ସେଲିବ୍ରେସନ ଚାଲିଛି। ଆଗକୁ ପୁଣି ଆସିବେ, ଆଉ ରାଜ୍ୟ ନେତୃତ୍ୱ ଆସିବେ ସବୁ, ସେମାନେ ମଧ୍ୟ ସେଲିବ୍ରେସନ କରିବେ।